ଆମ୍ବ ଗଛରେ ଫୁଲ ଝଡ଼ିବା ଏବଂ ଫୁଲରୁ ଫଳ ସେଟ୍ ନ ହେବା ଆମ୍ବ ଗଛର ସବୁଠାରୁ ବଡ଼ ସମସ୍ୟା ଅଟେ, ଯାହା ଆମ୍ବର ପ୍ରତ୍ୟେକ କିସମରେ ଦେଖିବାକୁ ମିଳିଥାଏ। ଏବଂ ସେହିପରି ଯଦି ଆମ୍ବ ଗଛରେ 80%ର ଫୁଲ ଝଡୁଛି, ତେବେ ତାହା ଏକ ସାଧାରଣ କଥା ଅଟେ। କିନ୍ତୁ ଏହାଠାରୁ ଯଦି ଅଧିକ ଫୁଲ ଆପଣ ଝଡୁଛି, ତେବେ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଆମ୍ବ ଗଛରେ ଆପଣ ଫୁଲ ଝଡ଼ିବା ସମସ୍ୟାକୁ ନିଜକୁ ରୋକିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ଅମଳ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଗୋଟେ ସେକେଣ୍ଡ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ନୁହଁ, ଦିଟା ନୁହଁ, ତିନିଟି ଉପାୟ ଜଣେଇବି, ଯୋଉଥିରେ ଆପଣଙ୍କ ଆମ୍ବ ଗଛରେ ଫ୍ଲାୱାର ଡ୍ରପିଂ, ତା ମାନେ ଫୁଲ ଝଡ଼ିବା ସମସ୍ୟାକୁ ରୋକିବା ସହିତ ଆପଣଙ୍କ ଫଳର କ୍ୱାଲିଟିରେ ମଧ୍ୟ ସୁଧାର ଆଣିପାରିବେ। ଏବଂ ଏହି ଭିଡ଼ିଓର ଶେଷ ବେଳକୁ ଆପଣ ଆପଣଙ୍କ ଆମ୍ବ ଗଛର ଫୁଲ ଝଡ଼ିବା ସମସ୍ୟା ସହ ଅଧିକ ଅମଳ ପାଇବାର ସୂତ୍ର ମଧ୍ୟ ଆପଣ ପାଇଯାଇଥିବେ। ତେଣୁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ତେବେ ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି ଏବଂ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ। ସେହିପରି ଆମ୍ବ ଗଛରେ ଦେଖାଯାଉଥିବା ଯେକୌଣସି ସମସ୍ୟା ହଉ, ରୋଗ ହଉ, ପୋକ ହଉ କିମ୍ବା ଆପଣଙ୍କୁ ଫୁଲ ଝଡ଼ିବା ସମସ୍ୟା, ଏବଂ ତା ସହିତ ସବୁଠାରୁ ଖାସ କଥା, ଆପଣ ମାର୍କେଟରେ କୋଉ ସମୟରେ ବିକିଲେ ସବୁଠାରୁ ଅଧିକ ଦର ପାଇବେ, ତେବେ ତାହା ଜାଣିବା ଲାଗି ଆମ ଇନଷ୍ଟାଗ୍ରାମ ଚ୍ୟାନେଲ କାତ୍ୟାୟନୀ ଓଡ଼ିଆକୁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରି ଆମକୁ ଡିଏମ୍ କରନ୍ତୁ ଆମ୍ବ। ତେବେ ଚାଷୀ ଭାଇ, ଆମ୍ବ ଗଛରେ ଫୁଲ ଝଡ଼ିବାର ଅନେକ କାରଣ ଥାଇପାରେ। ତେବେ ଆମ୍ବ ଗଛରେ ଯୋଉ ଫୁଲ ଆସିଥାଏ, ତାହାକୁ ଆମେ ଇନଫ୍ଲୋରେସେନ୍ସ କିମ୍ବା ବଉଳ କହିଥାଉ। ତା ମାନେ ଚାଷୀମାନେ, ଯୋଉ ଆମର ବଉଳରେ ଯୋଉ ପେନ୍ଥା ଥାଏ ନା, ତା ଭିତରେ 80ରୁ 90% କେବଳ ମେଲ୍ ଫ୍ଲାୱାର୍ସ, ତା ମାନେ ଅଣ୍ଡିରା ଫୁଲ ଥାନ୍ତି, ଯୋଉଥିରେ ଆପଣ ଫର୍ଟିଲାଇଜେସନ କିମ୍ବା ପରାଗ ସଙ୍ଗମ ହେଇନଥାଏ। ଏବଂ ଆଗକୁ ଯେ ଯୋଉ ଅଣ୍ଡିରା ଫୁଲ ଥାଏ ନା, ତାହା ପରାଗ ସଙ୍ଗମ ନ ହେବା କାରଣରୁ ଏହା ଝଡ଼ି ଯାଇଥାଏ ଏବଂ ଚାଷୀ ଭାଇମାନେ ତାହାକୁ ହିଁ ଭାବିଥାନ୍ତି ଫୁଲ ଝଡ଼ିବାର ସମସ୍ୟା ବୋଲି। ତେଣୁ ଆପଣ ଜମା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କର ଫୁଲ ଝଡ଼ିବାର ସମସ୍ୟା ଏହାଠାରୁ ଅଧିକ ଦେଖାଯାଉଛି, ତା ମାନେ ଯେତିକି ବି ପେନ୍ଥାରେ ଫୁଲ ଅଛି ସବୁ ଝଡ଼ି ଯାଉଛି, ତେବେ ସେଇ ଜାଗାରେ ଆପଣଙ୍କୁ କ'ଣ ବ୍ୟବହାର କରିବା ପଡ଼ିବ, କେମିତି ଆମେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଏହି ପେନ୍ଥାର ଅଧିକରୁ ଅଧିକ ଆପଣଙ୍କ ଆମ୍ବ ହେଇପାରିବ। ତେବେ ଏଭଳି ପରିସ୍ଥିତିରେ କିଛି ପ୍ଲାଣ୍ଟ ଗ୍ରୋଥ ରେଗୁଲେଟରକୁ ଆପଣ ବ୍ୟବହାର କରିପାରିବେ ଏବଂ ତା ସହିତ ଯଦି କିଛି ରୋଗର ସମସ୍ୟା ଦେଖାଯାଉଛି, ତାହାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଏବଂ ଯୋଉ ପେନ୍ଥା ଆମର ଥାଏ ନା, ସେଇଥିରୁ ଯଦି 2ଟାରୁ 4ଟି ବି ଆମ୍ବ ଆମର ଆସିଯାଏ ନା, ତେବେ ବି ମଧ୍ୟ ବହୁତ ଭଲ ଅମଳ ଦେଇକି ଯିବ। ତେବେ ଏବେ ଚିନ୍ତା ହେବାର କାରଣ ଏହା କି ଯୋଉ ପେନ୍ଥା ଆମର ଥାଏ, ସେଥିରୁ 2ଟାରୁ 4ଟି ଫଳ ଯଦି ସେଟ୍ ନ ହୁଏ, ତେବେ ଆମର ଏହାର କାରଣ କଣ ହେଇପାରେ? ତେବେ ସେଇଠାର ସବୁଠାରୁ ବଡ କାରଣ ହଉଛି ଫଙ୍ଗାଲ ଜନିତ ରୋଗ, ତା ମାନେ କବକ ଜନିତ ରୋଗ। ଏବଂ ସେଇ ସବୁଠାରୁ ଭିତରୁ ପାଉଡରି ମିଲ୍ଡୁର ଯୋଉ ସମସ୍ୟା ଅଛି ନା ଚାଷୀ ଭାଇମାନେ, ତାହା ଆପଣଙ୍କ ଏଇ ଫ୍ଲାୱରିଂ ଷ୍ଟେଜରେ ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ। ତେବେ ଚାଷୀ ଭାଇମାନେ, ଆପଣ ଲକ୍ଷଣ କରିଥିବେ, ଯେତେବେଳେ ଆପଣଙ୍କ ଏଇ ଆମ୍ବ ଗଛରେ ଫୁଲ ଆସିବାର ଥାଏ, ତେବେ ସେଇ ସମୟରେ ଏକ ଧଳା ରଙ୍ଗର ଚୂନ, ତା ମାନେ ଧଳା ରଙ୍ଗର ଏକ ଗୁଣ୍ଡ ପରି ସ୍ତର ଆପଣଙ୍କ ଫୁଲ ଉପରେ ଜମି ଯାଇଥାଏ। ତେବେ ଏଇ ଧଳା କିମ୍ବା ଧୂସର ରଙ୍ଗର ଯୋଉ ସ୍ତର ଆପଣ ଦେଖିବା ପାଇଁ ପାଉଛନ୍ତି ନା ଚାଷୀ ଭାଇମାନେ, ତେବେ ଏହା ଗୋଟେ ଫଙ୍ଗସ କିମ୍ବା କବକ ଅଟେ, ଯାହା ଆପଣଙ୍କ ବଉଳକୁ ନଷ୍ଟ କରିଦେବା ସହିତ ଏହି ବଉଳରୁ କିଛି ଫୁଲ କିମ୍ବା ଫଳ ଯୋଉ ଆଗାମୀ ବାହାରିବାକୁ ଆସିଥାଏ, ତାହା ଉପରେ ମଧ୍ୟ ଏହି ସ୍ତର ବିଛେଇ ଯାଇଥାଏ। ଏହା ଦ୍ୱାରା କଣ ହୁଏ ଚାଷୀ ଭାଇ, ଫୁଲରୁ ତ ଫଳ ଝଡ଼ି ଯାଇଥାଏ ଏବଂ ତା ସହିତ ଫଳର କ୍ୱାଲିଟି ମଧ୍ୟ ବହୁତ ହଦ ତକ କମି ଯାଇଥାଏ। ତେବେ ଏହାକୁ ନିୟନ୍ତ୍ରଣ କରିବା ଲାଗି ଆପଣଙ୍କୁ କବକନାଶକ କିମ୍ବା ଫଙ୍ଗିସାଇଡ ବ୍ୟବହାର କରିବା ପାଇଁ ପଡ଼ିବ। ତେବେ ତାହା ହେଉଛି କାତ୍ୟାୟନୀ ଟ୍ୟାବୁସୋଲ, ଯେଉଁଥିରେ ଆପଣଙ୍କୁ ଟେବୁକୋନାଜଲ 10% ସହିତ ସଲଫର ଆପଣଙ୍କୁ 65% WG ଆକାରରେ ମିଳିଥାଏ। ଏବଂ ଯଦି ଏହାକୁ ଆପଣ ସ୍ପ୍ରେ କରିବେ, ତେବେ ଏହା କଣ୍ଟାକ୍ଟ ଏବଂ ସିଷ୍ଟମିକ ଦୁଇଟି ପ୍ରକାର ଭାବେ କାମ କରିଥାଏ। ତା ମାନେ ଏହାର ସଂସ୍ପର୍ଶରେ ଯୋଉ ବି କବକ କିମ୍ବା ଯୋଉ ବି ଫଙ୍ଗସ ଆସିଥାଏ, ତାହା ତ ନଷ୍ଟ ହେଇଯାଏ କିମ୍ବା ଗଛର ଯେକୌଣସି ରନ୍ଧ୍ର ଯୋଗୁଁ ଏହା ଭିତର ବସି ଗଛର ସବୁଆଡେ ବ୍ୟାପି ଯାଇଥାଏ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବଉଳ ସୁରକ୍ଷିତ ରହିବା ସହିତ ସମ୍ପୂର୍ଣ୍ଣ ଗଛକୁ ମଧ୍ୟ ଏହା ସୁରକ୍ଷା ଦେଇଥାଏ ଏବଂ ଯାହାଦ୍ୱାରା ଏହି ଫଙ୍ଗସ ଆଗକୁ ବଢି ପାରିନଥାଏ। ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଏହାକୁ 1.5 ଗ୍ରାମରୁ 2 ଗ୍ରାମ ପର୍ଯ୍ୟନ୍ତ ଆପଣ 1 ଲିଟର ହିସାବରେ ଆପଣ ସ୍ପ୍ରେ କରିପାରିବେ। ତେବେ ଏହା ତ ଗଲା ପ୍ରଥମ କାରଣ। ତେବେ ଦ୍ୱିତୀୟ କାରଣ ଆପଣ ହେଇପାରେ, ଆପଣ ଯୋଉ ପୋଷକ ତତ୍ତ୍ୱ ଦଉଛନ୍ତି ତାର ସଠିକ ପରିଚାଳନା ନ ହବା। ତେବେ ତା ମାନେ ଯଦି ଆପଣ ସଠିକ ପୋଷକ ତତ୍ତ୍ୱ ସଠିକ ସମୟରେ ଦେଇପାରୁନାହାନ୍ତି, ତେବେ ଏଇ ସମସ୍ୟାରେ ଏହା କାରଣ ହେଇପାରେ। ତେବେ ଏଇ ପୋଷକ ତତ୍ତ୍ୱ ମାନଙ୍କ ଭିତରୁ କ୍ୟାଲସିୟମ ଏବଂ ବୋରନକୁ ଆପଣଙ୍କୁ ଅଧିକ ଧ୍ୟାନ ଦେବା ପାଇଁ ପଡିବ, କାରଣ ଆମ୍ବ ଗଛରେ ଯେତେବେଳେ ବଉଳ ଅବସ୍ଥା, ତା ମାନେ ଫୁଲ ଆସିବା ଅବସ୍ଥାରେ ଥାଏ, ସେଇ ସମୟରେ ଏହି କ୍ୟାଲସିୟମକୁ ଚିଲେଟେଡ ଫର୍ମରେ ଆପଣଙ୍କୁ ସ୍ପ୍ରେ କରିବାକୁ ପଡିଥାଏ, ଯାହାଦ୍ୱାରା କଣ ହୁଏ ନା, ଗଛ ଭିତରେ ଥିବା ସେଲ୍ ୱାଲ୍, ତା ମାନେ କୋଷ ଭିତ୍ତିକୁ ଷ୍ଟ୍ରଙ୍ଗ କରେଇଥାଏ, ଯାହାଦ୍ୱାରା ଆଗକୁ ଯେ ବଉଳରୁ ଫୁଲ ଝଡ଼ିବା ସମସ୍ୟା ସହିତ ଏହାର କ୍ୱାଲିଟି ମଧ୍ୟ ବହୁତ ହଦ ତକ ବଢି ଯାଇଥାଏ। ତା ମାନେ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଏହାକୁ ଷ୍ଟୋର କରିକି ରଖିପାରିବେ ଏବଂ ଏହାର କ୍ୱାଲିଟି ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ସତେଜ ରହିଥାଏ, ଯାହାଦ୍ୱାରା ଆପଣ ମାର୍କେଟରେ ବହୁତ ଭଲ ଦର ମିଳିପାରିଥାଏ। ଏବଂ ଏଇ ଯୋଉ ବୋରନ ଅଛି ନା, ତାହାକୁ ଆପଣ EDTA କିମ୍ବା ଚିଲେଟେଡ ଫର୍ମରେ ଏଇ ବୋରନକୁ ଆପଣ ସ୍ପ୍ରେ କରିପାରିବେ, ଯାହାଦ୍ୱାରା ପରାଗ ସଙ୍ଗମ କିମ୍ବା ପୋଲିନେସନ ଭଲ ହେବା ସହିତ ସେଲୱାରର ଭଲ ବିକାଶ ହେଇଥାଏ, ଯାହାଦ୍ୱାରା ଫଳ ଫାଟିବାର ସମସ୍ୟା ଆପଣଙ୍କୁ ଦେଖାଯାଇନଥାଏ, ଯାହାଦ୍ୱାରା ଫଳ ଝଡ଼ିବା ସମସ୍ୟା ରୋକିଯିବା ସହିତ ଫଳର କ୍ୱାଲିଟି ମଧ୍ୟ ବଢି ଯାଇଥାଏ। ତେବେ ଏବେ ଆସିବା ମାତ୍ରା କିମ୍ବା ଡୋଜ୍ ବିଷୟରେ। ତେବେ ଏଇ କ୍ୟାଲସିୟମ EDTA କୁ ଆପଣ 1 ଗ୍ରାମ 1 ଲିଟର ପାଣିରେ ଏବଂ ତା ସହିତ ଆପଣଙ୍କୁ ବୋରନ 20% EDTA କୁ ଆପଣ 1 ଗ୍ରାମ 1 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିପାରିବେ। ତେବେ ବଉଳରୁ ଫୁଲ ଝଡ଼ିବା ସମସ୍ୟାର ତୃତୀୟ ସବୁଠାରୁ ବଡ଼ କାରଣ ହେଉଛି ହରମୋନ ଇମ୍ବାଲାନ୍ସ, ତା ମାନେ ହରମୋନର ଅସନ୍ତୁଳନ। ତେବେ ଏହା ସବୁଠାରୁ ବଡ଼ କାରଣ ଯାହାଦ୍ୱାରା ଫୁଲ ଏବଂ ଫଳ ଉଭୟ ଆପଣଙ୍କର ଝଡ଼ି ଯାଇଥାନ୍ତି। ତେବେ ଆପଣ ଦେଖିଥିବେ ଯେ ଯେବେ ଆମ୍ବ ଗଛରେ ଫୁଲରୁ ଫଳ ହେଇଥାଏ କିମ୍ବା ଛୋଟ ମଟର ଆକାର ଦାନା ହେଇଥାଏ, ସେଇ ସମୟ ମଧ୍ୟ ଏହା ଝଡ଼ି ଯାଇଥାଏ। ତେବେ ଏହାର କାରଣ ଏଇ ହରମୋନ ଇମ୍ବାଲାନ୍ସ ହିଁ ହେଇଥାଏ। ଆପଣ ପ୍ରାୟତଃ ଦେଖିବେ ଆମ୍ବ ଗଛରେ ଗୁଚ୍ଛା ରୋଗ, ତା ମାନେ ଯୋଉ ମାଲଫର୍ମେସନ ହେଇଥାଏ, ତାର କାରଣ ମଧ୍ୟ ଏଇ ହରମୋନାଲ ଇମ୍ବାଲାନ୍ସ ଅଟେ। ଏବଂ ଏହି କାରଣରୁ ଏ ଗଛରେ ଯୋଉ ମେଟାବଲିକ ଆକ୍ଟିଭିଟି, ତା ମାନେ ବିପାଚନ ପ୍ରକ୍ରିୟା ଥାଏ, ତାହା ମଧ୍ୟ ଏଇ ହରମୋନାଲ ଇମ୍ବାଲାନ୍ସରୁ ଠିକ ଭାବେ ହେଇପାରେ ନାହିଁ। ତେଣୁ ଏହି ଇମ୍ବାଲାନ୍ସକୁ ଆପଣ କିପରି ଠିକ କରିବେ? ତେବେ ଏହି ଲାଗି ଆପଣ ସବୁଠାରୁ ଅଧିକ ଗୁରୁତ୍ୱ, ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଆପଣଙ୍କୁ ଅକ୍ସିନ୍ ହରମୋନକୁ ଦେବା ପାଇଁ ପଡ଼ିଥାଏ। ତେବେ ତା ମାନେ ଯଦି ମୁଁ ଆପଣ ସରଳ ଭାଷାରେ ବୁଝେଇବାକୁ ଯିବି, ତେବେ ଏଇ ଆପଣ ଗଛରେ ଯୋଉ ଅକ୍ସିନ୍ ଅଛି ନା, ତାହାକୁ ଯଦି ଆପଣ ବଢେଇ ଦେବେ, ତେବେ ଆମ୍ବରେ ବଉଳରେ ଫୁଲ ଝଡ଼ିବା ସମସ୍ୟା ତ ରୋକିଯିବ ଏବଂ ତା ସହିତ ମଟର ଦାନା ଆକାରରେ ଯୋଉ ଆମ୍ବ ଆପଣଙ୍କ ଝଡ଼ି ଯାଉଛି ନା, ସେଇ ସମସ୍ୟା ମଧ୍ୟ ଆପଣଙ୍କୁ ରୋକି ଯାଇଥାଏ। ତେଣୁ ଆମ୍ବ ଗଛରେ ଅକ୍ସିନ୍ ହରମୋନକୁ ବଢାଇବା ଲାଗି ଆପଣ କାତିଆନି ଫିକ୍ସିଟ୍ର ଦେଇପାରିବେ। ତେବେ ଏଥିରେ ଆପଣଙ୍କୁ ଆଲଫା ନାଫଥାଲିକ ଏସିଟିକ ଏସିଡ 4.5% SL ଆକାରରେ ମିଳିଥାଏ, ଯାହାଦ୍ୱାରା ଗଛରେ ବଉଳ ଝଡ଼ିବା ରୋକିବା ସହିତ ଫଳ ଝଡ଼ିବା ରୋକି ଯାଇଥାଏ ଏବଂ ତା ସହିତ ଗଛରେ ମାଇ ଫୁଲର ସଂଖ୍ୟା ମଧ୍ୟ ବଢି ଯାଇଥାଏ। ଏବଂ ଯଦି ମାଇ ଫୁଲର ସଂଖ୍ୟା ଅଧିକ ହେବ, ତେବେ ଫଳ ମଧ୍ୟ ଅଧିକ ହେବ ଏବଂ ତା ସହିତ ତା କ୍ୱାଲିଟି ମଧ୍ୟ ବହୁତ ଭଲ ହେଇଥାଏ। କିନ୍ତୁ ଫିକ୍ସିଟକୁ ସ୍ପ୍ରେ କରିବା ସମୟରେ ଅନେକ ଚାଷୀ ଭାଇମାନେ ବହୁତ ଭୁଲ କରିଥାନ୍ତି, ଯାହାଦ୍ୱାରା ଏହାର ସମ୍ପୂର୍ଣ୍ଣ ଫଳାଫଳ ଦେଖାଯାଇ ପାରିନଥାଏ। ତେବେ ଏହି ଫିକ୍ସିଟ୍ର ପ୍ରଥମ ସ୍ପ୍ରେ ଆପଣ ସେବେ ଦେବା ପାଇଁ ପଡ଼ିବ ଯେତେବେଳେ ଏଇ ବଉଳରୁ ଫଳ ବାହାରିବା ଆରମ୍ଭ ହୋଇଥିବ କିମ୍ବା ଆପଣଙ୍କ ଫଳ ମଟର ଦାନା ଆକାର ହେଇଯାଇଥିବ। ଏବଂ ଫିକ୍ସିଟ୍ର ଦ୍ୱିତୀୟ ସ୍ପ୍ରେ ଆପଣଙ୍କୁ ସେଇ ସମୟରେ ଦେବା ପାଇଁ ପଡ଼ିବ ଯେତେବେଳେ ଆପଣଙ୍କ ଏଇ ଫଳ ସାଇଜ ମାର୍ବଲ ସାଇଜରେ ଥିବ, ତା ମାନେ ଆପଣ ଗୁଲି କିମ୍ବା ବାଟି ସାଇଜର ହେଇଯାଇଥିବ। ଏହା ସ୍ପ୍ରେ କରିବା ଦ୍ୱାରା ଆପଣ ଫୁଲ ଝଡ଼ିବା ସମସ୍ୟା, ବଉଳ ଝଡ଼ିବା ସମସ୍ୟା ତ ଠିକ ହେବା ସହିତ ଫଳ ଏହାକୁ ଆପଣ ଭଲ ଗୁଣବତ୍ତାର ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଯଦି ଏଇ ଫିକ୍ସିଟ୍ର ମାତ୍ରା ବିଷୟରେ କହିବାକୁ ଯିବା, ତେବେ 1 ଲିଟର ପାଣିରେ ଆପଣ 2 ମିଲିଲିଟର ହିସାବରେ ଆପଣ ବ୍ୟବହାର କରି ସ୍ପ୍ରେ କରିବା ପାଇଁ ପଡ଼ିବ। ତେବେ ଚାଷୀ ଭାଇମାନେ, ଗୋଟେ କଥା ଆପଣ ଧ୍ୟାନ ରଖିବେ ଯେ ଆପଣ ଏହାକୁ ଡ୍ରେଞ୍ଚିଂ ଭାବେ, ତା ମାନେ ଚେରରେ ଦେବା ଆପଣଙ୍କୁ ବିଲକୁଲ ଭୁଲ କରିବେ ନାହିଁ। ଏହାକୁ ଆପଣ ସବୁବେଳେ ଆପଣଙ୍କୁ ସ୍ପ୍ରେ ହିଁ କରିବା ପାଇଁ ପଡ଼ିବ। ତେବେ ଚାଷୀ ଭାଇମାନେ, ଏହା ଥିଲା ସେଇ ତିନୋଟି ସୂଚନା ଯାହା ଆପଣଙ୍କୁ ଫୁଲରୁ ଏବଂ ଫଳ ଝଡ଼ିବା ସମସ୍ୟା କମ୍ କରିବା ସହିତ ଏହାର କ୍ୱାଲିଟି ମଧ୍ୟ ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଭିଡ଼ିଓକୁ ପସନ୍ଦ କରିଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ଯଦି କମେଣ୍ଟରେ ଆମକୁ ଜଣାନ୍ତୁ ଆପଣଙ୍କ ଆମ୍ବ ଗଛରେ କ'ଣ ସମସ୍ୟା ଦେଖାଯାଉଛି, ତେବେ ତାହା ଦ୍ୱାରା ଆମେ ନେକ୍ସଟ ଭିଡ଼ିଓ ଆମେ ସେଇ ଟପିକ ଉପରେ ହିଁ ବନେଇବୁ। ତେବେ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କିନ୍ତୁ ରହିଯାନ୍ତୁ ଚାଷୀ ଭାଇମାନେ, ଆପଣ କ'ଣ ଜାଣିଛନ୍ତି କି ଆମ୍ବ ଗଛର ଏହି ସମୟରେ ଯତ୍ନ ନେବାର ଏକ ସ୍ୱତନ୍ତ୍ର ଉପାୟ ଅଛି, ଯାହାଦ୍ୱାରା ଆପଣ ଗୋଟେ ଆମ୍ବ ବଉଳରୁ 10ଟା ଆମ୍ବ ପାଇପାରିବେ? ଏବଂ ତା ସହିତ ଯଦି ଆପଣ ଗୋଟେ ବଉଳରୁ 10 ଆମ୍ବ ପାଇବାକୁ ଚାହାନ୍ତି ଏବଂ ତା ସହିତ ଅମଳ ବଢିବାର ଗ୍ୟାରେଣ୍ଟି ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ବମ୍ପର ଅମଳ ପାଇବାକୁ ଚାହୁଁଛନ୍ତି, ତେବେ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡ଼ିଓ ଆମ୍ବରେ ଏହି ଗୋଟେ କାମ କରନ୍ତୁ, ଗୋଟେ ବଉଳରେ 10ଟି ଆମ୍ବ ପାଇବାର ଗ୍ୟାରେଣ୍ଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।